ତ ବର୍ତ୍ତମାନ ହେଉଛି ଆଜି ଆମର ଡ୍ୟାନ୍ସ କ୍ଲାସ୍ର ଆରମ୍ଭ। ଯେମିତିକି ଆପଣ ଦେଖିପାରୁଥିବେ, ସମସ୍ତେ ଆସି ଆମେ ଛିଡ଼ା ହେଇଯାଇଛୁ ସକାଳ 7ଟାରୁ। ଆଉ ସାର୍ ଆସିକି ମଧ୍ୟ ରେଡ଼ି ହେଇସାରିଲେଣି। ଧୂପ ଦେଇକି ମା ତାରିଣୀଙ୍କ ପାଖରେ ନଡ଼ିଆ ବାଡ଼େଇ ଆମର କ୍ଲାସ୍ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ନୂଆରୁ ଆରମ୍ଭ କରିବାକୁ ଯାଉଛୁ। ତ ବର୍ତ୍ତମାନ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ବର୍ତ୍ତମାନ ତ ସାର୍ ବ୍ୟସ୍ତ ଅଛନ୍ତି ତାଙ୍କର ଧୂପ ଲଗାଇବାରେ। ଇଆଡ଼େ ନିମାଇ ତାର କ'ଣ ଛିଡ଼ା ହେଇ କ'ଣ କରୁଛନ୍ତି, ଆଉ ତାଙ୍କ ପାଖରେ ପବିତ୍ର ହେଇ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆଉ ଆଗକୁ ଆହୁରି ମଧ୍ୟ ଦେଖିବା କ'ଣ ହେଉଛି। ତ ପ୍ରଥମ ଗୀତ ଆମର ଗୋଟେ ଓଡ଼ିଆ ଗୀତଟେ ଉଠାଯିବ। ଗୀତଟା ଆପଣ ବହୁତ ଜଲ୍ଦି ଆମର ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଖିବାକୁ ପାଇବେ। ମୁଁ ଭିଡ଼ିଓ ଛାଡ଼ିବି, କାହିଁକିନା ଆଜି ବହୁତ ଅଳ୍ପ ଆମେ ଶିଖିବାକୁ ଯାଉଛୁ, କାହିଁକିନା ବହୁତ ସମୟ ହେଇଯାଉଛି ଅଲରେଡ଼ି। ତ ସାର୍ ଜଷ୍ଟ ଗୋଟେ ନଡ଼ିଆଟେ ବାଡ଼େଇ ଦେଇକି ଶୁଭ ଆରମ୍ଭ ଆଜି କରିବେ। ତାପରେ ସନ୍ଧ୍ୟାବେଳେ ମଧ୍ୟ କ୍ଲାସ୍ ହେବ। ତ ଆସନ୍ତୁ ଦେଖିବା ସାର୍ ଏକ ଥରରେ ନଡ଼ିଆଟାକୁ ଫଟେଇ ପାରୁଛନ୍ତି। ଓକେ, ଫଟେଇ ଦେଇଛନ୍ତି ସାର୍ ନଡ଼ିଆ ଏକ ଥରରେ। ପିଲା ସବୁ ଭାରି ପ୍ରସନ୍ନ, ଭାରି ଖୁସି। ବର୍ତ୍ତମାନ ମା ତାରିଣୀଙ୍କ ପାଖରେ ମୁଣ୍ଡିଆଟେ ମାରିକି ଠାକୁରଙ୍କ ଆଗରେ ନିଜକୁ ସମର୍ପିତ କରିକି କ୍ଲାସ୍ଟାକୁ ଭଲ ଭାବରେ ଆରମ୍ଭ କରିବାର ଅଛି।
ଜୟ ମା ଶାରଳା କି।
ଆମ ଭାଇର ନା କ'ଣ?
ଭାଇ ଛାଡ଼, ଡ୍ୟାନ୍ସ ବିଷୟରେ କହିଦେବି କେମିତି କ'ଣ ଡ୍ୟାନ୍ସ।
ନା, ମୁଁ ଡ୍ୟାନ୍ସ କରୁନି, ଖାଲି କଥାବାର୍ତ୍ତା କରୁଛି। ଏଇ ଭାଇ କହିବ ଡ୍ୟାନ୍ସ ଏ କୁହ, ଏ ଭାଇ ଆମର, ହଁ, କୁହ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଏଥର କିଛି ଗୋଟେ ନୂଆ କରିବା ପାଇଁ। ତ ଆମ ସାର୍ଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଆଉ ଆମ ଆପଣମାନଙ୍କ ଟିକେ ଭଲ ପାଇବା ଦରକାର, ସପୋର୍ଟ ଦରକାର। ମୋ ଭାଇ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ ଟିମ୍ଟା ଆମେ ଟିକେ ମାନେ ଆଗକୁ ଯିବୁ, ସେତିକି ଟିକେ ଆଶୀର୍ବାଦ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ସେଇଥିପାଇଁ ତମକୁ 40 ଟଙ୍କା ମିଳିବ।